Hello everyone, welcome back to the channel and I hope you all are doing good. So friends, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମର ମାଣବସା ଗୁରୁବାର ତୃତୀୟ ପାଳି ପୂଜା କେମିତି ହେଲା। ଆଉ ଆମର ଗାଁରେ ମାଣବସା ହୁଏ, ମୋ ଶାଶୁ ସେଇଠି ପୂଜା କରନ୍ତି। ତ ଏଇଠି ଦେଖନ୍ତୁ, ବୋଉ ସବୁ ଝୋଟି ପକେଇଛନ୍ତି। ଆଉ ଏଇଟା ଏଣ୍ଟ୍ରାନ୍ସ ପାଖରେ ଆମର ଗେଟ୍ର ଯେଉଁଠି କଳସ ବସା ହୁଏ ସକାଳୁ, ସେଇଠୁ ପୁରା ବାରଣ୍ଡା ଯାକ ଆଉ ଘରେ ସବୁ ପକେଇଛନ୍ତି। ତ ଦେଖନ୍ତୁ, ଆମର ଏଥରକ ତୃତୀୟ ପାଳି ପୂଜା ଗାଁରେ କେମିତି ହେଲା। ଆଉ ଏଇଥରକ ସେ ଉଦଯାପନ କରୁଛନ୍ତି ଏଇ ପାଳିରେ। ତ ସବୁ ଭୋଗ ହେରିକା ବି, ପିଠା ହେରିକା କରିଛନ୍ତି ଆଉ ଅନ୍ନ ଭୋଗ ହେବ, ସବୁ ହେବ। ତ ଆପଣମାନେ ଦେଖନ୍ତୁ କେମିତି ସେ ଝୋଟି ଚିତା ସବୁ ପକେଇଛନ୍ତି ଗୁରୁବାର ପାଇଁ, ଆଉ ପୂଜା କେମିତି ହେଉଛି, ମାଣ କେମିତି ବସା ହେଇଛି ଘରେ, ଆଉ ତାପରେ ଏଇଠି ଭୁବନେଶ୍ୱରରେ କେମିତି ଘରେ ପୂଜା ହେଲା ସେଇଟା ବି ସେୟାର କରିବି। ସୋ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ଏଇ ଝୋଟି ଗୁଡ଼ା ଯେଉଁ ପଡ଼ିଛି, ଅଧା ଶୁଖି ଯାଇଛି, ଅଧା ଶୁଖିନି, because ଏଇଟା ସବୁ ଇଭିନିଂରେ ରେକର୍ଡ଼ କରିଥିଲେ। ତ ଏଇଟା ଅଧା ଶୁଖି ଯାଇଛି ଆଉ ଅଧା ଶୁଖିନି। ତ ସକାଳେ ଆହୁରି ସବୁ ଫୁଲ ଦିଆହେବ। ତ ଦେଖନ୍ତୁ, ଏଇଟା ଶୁଖିନି। ତ ସବୁ ଶୁଖିଲା ପରେ ଆହୁରି ବଢ଼ିଆ ଦେଖାଯିବ। ଆଣ୍ଡ ଫୁଲ ହେରିକା ସବୁ ଦିଆହେବ, ପୂଜା ହେବ। ସକାଳୁ ଭୋରୁ ଫାଷ୍ଟ କଳସ ରଖା ହେଇକି ପୂଜା ହେବ। ତାପରେ ପୁଣି ଠାକୁର ଘରେ ଫ୍ରୁଟ୍ସ ହେରିକା ଭୋଗ ହେବ। ପୁଣି ଖରାବେଳେ ଅନ୍ନ ଭୋଗ, ପିଠା ଭୋଗ ସବୁ ହେବ। ତ ଏମିତି ସବୁ ସେ ଘରେ ପକେଇଛନ୍ତି ଝୋଟି ଚିତା। ଆଉ ଏଇଟା ଆମର ଦେଖନ୍ତୁ, ଭୋରୁ ସକାଳେ କଳସ ରଖି ପୂଜା କରାହେଇଛି ଦୀପ ଲଗାଇକି। ଆଉ ଏଇଟା ଠାକୁର ଘରେ ସକାଳୁ ମାଣ ବସେଇଲା ପରେ ଠାକୁରଙ୍କୁ ଏଇଠି ଫ୍ରୁଟ୍ସ ଭୋଗ ହେଇଛି, ଦୀପ ହେରିକା ସବୁ ଲଗା ହେଇଯାଇଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର, ମାଣ ବସା ହେଇଛି। ତ ସକାଳେ ଠାକୁର ଘରେ ପୂଜା ସରିଲା ପରେ ଫ୍ରୁଟ୍ସ ଭୋଗ କରିଥିଲେ। ଏବେ ଖରାବେଳ ଭୋଗ ପାଇଁ ସବୁ ଅନ୍ନ ଭୋଗ ହେବ, ପିଠା କ୍ଷୀରି ସବୁ ଭୋଗ ହେବ, ତା ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଠି ସବୁ ପିଠା ପାଇଁ ରେଡ଼ି କରି ରଖିଛନ୍ତି ଆଉ ସୁଜିରେ ହଲବା ଟାଇପ୍ର କରିଛନ୍ତି ଆଉ ମଣ୍ଡା ପିଠା, କାକରା ପିଠା ସବୁ ହେବ। ତ କ'ଣ କ'ଣ ସବୁ ଭୋଗରେ ବଢ଼ା ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ।